ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି କହିଛନ୍ତି, ଇଂଲିଶ ମିଡ଼ିୟମ୍, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି, ତୁମେ ମାନିବ ତ? ରାମ କହିଛନ୍ତି, ହଁ ଷ୍ଟ୍ରେଞ୍ଜର ଗାର୍ଲ। ଏପଟେ ଯେମିତି ରାମ ଏକୁଟିଆ ଖେଳୁଛନ୍ତି, ରୁହି ଆସିଛନ୍ତି ତାଙ୍କ ରୁମ୍କୁ ଆଉ ସବୁ ମେଡ଼ିସିନ ଦେଖି କହିଛନ୍ତି, ଏ ମେଡ଼ିସିନ ଆଉ ତୁମର କିଛି କାମରେ ନୁହେଁ ରାମ, ଯଦି ଏ ମେଡ଼ିସିନ ତୁମେ ନ ଖାଅ ତାହେଲେ କହିକି ଖୁସି ହେଇକି ସେ ରୁମ୍ ଭିତରକୁ ଆସିଛନ୍ତି। ଆଉ ରାମ କହିଛନ୍ତି, ରାମ, ଇଏ ଦେଖ, ଏ ଗାଡ଼ି ମୁଁ ତୁମ ପାଇଁ ଆଣିଛି। ରାମ କହିଛନ୍ତି, ସତରେ ସିଆ, ତୁମେ ମୋ ପାଇଁ ଆଣିଛ? ଏହାପରେ ରୁହି କହିଛନ୍ତି, ହଁ, ତୁମ ପାଇଁ ଆଣିଛି। ନା, ଠିକ୍ ଅଛି, ମୁଁ ଏବେ ଚଲେଇବି, ମୁଁ ମେଡ଼ିସିନ ଖାଇଦିଏ। ଏହାପରେ ରୁହି କହିଛନ୍ତି, ରାମ, ତୁମେ ଏବେ ମୋ ଗାଡ଼ି ଆଣି ସେଥିରେ ଖେଳ ନା, ହେଇ ଦେଖ, ଏଇଟା ରିମୋଟ୍ ବାଲା, ମାନେ ଏଥିରେ ତୁମେ ଆଗକୁ ବି କରିପାରିବ, ପଛକୁ ବି କରିପାରିବ, ମାନେ ମୋ କଥା ବୁଝିପାରୁଛ ତ? ତ ଏହାପରେ ରାମ କହିଛନ୍ତି, ଠିକ୍ ଅଛି, ମୁଁ ମେଡ଼ିସିନ ଖାଇସାରେ ତାପରେ ଖେଳିବି। ରୁହି କହିଛନ୍ତି, ମୁଁ ତୁମ ପାଇଁ ଏତେ କଷ୍ଟରେ ମୁଁ ଏ ଗାଡ଼ି ନେଇକି ଆସିଛି, ଆଉ ତୁମେ ଖେଳିବନି କହୁଛ? ଏହାପରେ ରାମ କହିଛନ୍ତି, କଷ୍ଟରେ? ହଉ ହଉ, ଦିଅ, ମୁଁ ଖେଳିବି କହିକି ତାଙ୍କ ସେ ଗାଡ଼ି ସହିତ ଖେଳିବାକୁ ଲାଗିଛନ୍ତି। ଏହାପରେ ରୁହି ଖୁସି ହେଇ କହିଛନ୍ତି, ସବୁଦିନ ଯଦି ମେଡ଼ିସିନ ନ ଖାଆନ୍ତି ତାହେଲେ ବହୁତ ଭଲ ହେବ। ଏପଟେ ଚିକି ଛିଡ଼ା ହେଇକି ଝରକା ପଟେ ଶୁଣୁଛନ୍ତି ଆଉ ଚିକି କହିଛନ୍ତି, ଏଥିରେ ମୁଁ ସିଓର ହେଇଗଲି, ତୁ ଚାହୁଁନୁ ଯେ ରାମ ଠିକ୍ ହୁଅନ୍ତୁ ଆଉ ମେଡ଼ିସିନ ଖାଆନ୍ତୁ। ତ ଏହାପରେ ରୁହି ସେ ରୁମ୍ରୁ ଚାଲି ଯାଇଛନ୍ତି ପୁରା ଖୁସି ହେଇକି। ଚିକି ମନେ ମନେ କହୁଛନ୍ତି, କିନ୍ତୁ ମୁଁ ତୋତେ କହୁଛି ରୁହି, ତୋର ସବୁ ପ୍ଲାନ୍ ଫେଲ୍ ହେବ। କାଲି ହେଉଛି ରାମନବମୀ ଆଉ ପ୍ରଭୁ ଶ୍ରୀରାମଙ୍କ ଦିନ ଆଉ ରାମଙ୍କର ଜନ୍ମଦିନ, ଆଉ ମୁଁ ପ୍ରମିସ୍ କରୁଛି ତାଙ୍କ ସ୍ମରଣ ଶକ୍ତି ଫେରେଇ ଆଣିବି ସବୁଦିନ ପାଇଁ। କହିଛନ୍ତି ଯେମିତି ଏପଟେ ରାମଙ୍କ ପାଖକୁ ଆସିଛନ୍ତି ଆଉ ରାମକୁ ଦେଖିଛନ୍ତି, ରାମ ଗାଡ଼ି ସହିତ ଖେଳିବାକୁ ଲାଗିଛନ୍ତି ଆଉ ଚିକି ବହୁତ ମନ ଦୁଃଖ କରିଛନ୍ତି। ଯେମିତି ସକାଳ ହେଇଛି, ପ୍ରଭୁ ରାମଙ୍କର ପୂଜା କରିବା ଲାଗି ସୁଗନ୍ଧା ନିଧି ବସିକି ସଜାସଜି କରୁଛନ୍ତି। ଧନଞ୍ଜୟ କାମିନୀ ଆସିକି ଦେଖିକି ବହୁତ ଖୁସି ହେଇଛନ୍ତି। ଧନଞ୍ଜୟ କହିଛନ୍ତି, ଗେଷ୍ଟମାନେ ଆସିବାର ସମୟ ହେଇଯାଇଛି, ଆଉ ରାମ କୁଆଡ଼େ ଗଲା? ଆଜି ତ ରାମର ଦିନ ନା, ସେ ରାମ ଏପର୍ଯ୍ୟନ୍ତ କୁଆଡ଼େ ଗଲା, ଏପର୍ଯ୍ୟନ୍ତ ଆସିନି କ'ଣ ପାଇଁ? ଏହାପରେ କାମିନୀ କହୁଛନ୍ତି, ମୁଁ ଆଗ ଭଳି ରାମକୁ ଦେଖିବାକୁ ଚାହୁଁଛି, ଯେମିତି ପ୍ରଭୁ ଶ୍ରୀରାମ ତାଙ୍କ ବେଶରେ ଆସନ୍ତି, ମୋ ରାମ ବି ସେମିତି ବେଶରେ ଆସନ୍ତା, ମୋତେ ବହୁତ ଭଲ ଲାଗନ୍ତା। ସୁଗନ୍ଧା କହିଛନ୍ତି, ମା, ମୁଁ ତ କେବଳ ଏତିକି, ମୋ ରାମ ଆଗ ଭଳି ଭଲ ହେଇଯାଉ ଆଉ ତା'ର ସ୍ମରଣ ଶକ୍ତି ଫେରିଆସୁ, ତା'ର ସବୁ କଥା ମନେ ପଡ଼ିଯାଉ, ମୁଁ ତ କେବଳ ଏତିକି ହିଁ ଚାହୁଁଛି। ପ୍ରଭୁ ଶ୍ରୀରାମଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଏହାପରେ ସମସ୍ତେ ଯେମିତି ଖୁସି ଅଛନ୍ତି। ଏପଟେ ଚିକି ବସିକି ପିନ୍ଧିକି ରେଡ଼ି ହେଇସାରିଲେଣି ଆଉ ସିନ୍ଦୁର ପିନ୍ଧିବା ପାଇଁ ଯାଉଛନ୍ତି। ଠିକ୍ ସେତିକିବେଳେ ରାମ ଆସିକି ତାଙ୍କ ହାତ ଧରି ଦେଇଛନ୍ତି ଆଉ ଚିକି କହିଛନ୍ତି, କ'ଣ ହେଲା ରାମ? ରାମ କହୁଛନ୍ତି, ଷ୍ଟ୍ରେଞ୍ଜର ଗାର୍ଲ, ତମେ ମୋର ସବୁବେଳେ ହେଲ୍ପ କରି ଆସିଛ, ଆଜି ମୁଁ ତମର ବି ହେଲ୍ପ କରିବି କହିକି ତାଙ୍କ ସେ ସିନ୍ଦୁରକୁ ନିଜ ହାତରେ ଧରିଛନ୍ତି ଆଉ ଚିକିଙ୍କୁ ଛିଡ଼ା କରିଛନ୍ତି। ଚିକି ଦେଖିକି ତାଙ୍କ ଆଖିରେ ପୁରା ଲୁହ ଆସିଯାଇଛି। ଏହାପରେ ରାମ ନିଜ ହାତରେ ଚିକିଙ୍କ ମଥାରେ ସିନ୍ଦୁର ପିନ୍ଧେଇ ଦେଇଛନ୍ତି। ଏହାପରେ ଚିକି ଯେମିତି କାନ୍ଦି ପକାଇଛନ୍ତି, ରାମ କହିଛନ୍ତି, କ'ଣ ହେଲା ଷ୍ଟ୍ରେଞ୍ଜର ଗାର୍ଲ, ତମେ କ'ଣ ପାଇଁ ତମେ ଖୁସି ନୁହେଁ ମୁଁ ତମର ହେଲ୍ପ କଲି ବୋଲିକି? ଚିକି କହିଛନ୍ତି, ନାଇଁ ରାମ, ଏ ସିନ୍ଦୁର ତ ମୋର ଗର୍ବ, ଆଉ ମୁଁ କ'ଣ ପାଇଁ ଖୁସି ହେବିନି? ଆଉ ମୁଁ ତୁମକୁ ପ୍ରମିସ୍ କରୁଛି, ତୁମକୁ ମୁଁ କଥା ଦେଉଛି, ଏ ସିନ୍ଦୁରକୁ କେବେ ବି ଅବହେଳା କରିବନି ଚିକି। ଚିକିକୁ ଯିଏ ବି ଅପମାନ କରିବ ସେ ସହିଯିବ, କିନ୍ତୁ ସିନ୍ଦୁରକୁ କେବେ ବି ସେ ଅପମାନ କରିବନି। ଏହାପରେ ରାମ ଖୁସି ହେଇଯାଇଛନ୍ତି ଆଉ ଚିକି ରାମକୁ ଦେଖିବାକୁ ଲାଗିଛନ୍ତି, ରାମ ଚିକିଙ୍କୁ ଦେଖିବାକୁ। ଏପଟେ ରୁହି ଯେମିତି ରେଡ଼ି ହେଇକି ଛିଡ଼ା ହେଇଛନ୍ତି, ମାଧବୀ ତାଙ୍କ ପାଖକୁ ଆସିଛନ୍ତି ଆଉ କହିଛନ୍ତି, ଆଲୋ ହେଇ ଝିଟିପିଟି, ତୁ ଏମିତି ସଜ କ'ଣ ପାଇଁ ହେଇଛୁ? ରାମ ତ ତୋତେ କେଉଁ ବାସି, ମାନେ ମୋ କହିବା କଥା ହେଲା ତୋତେ ପଚାରୁନି, ତୁ କାହିଁକି ଏମିତି ସଜ ହେଇଛୁ? ଏହାପରେ ରୁହି ତାଙ୍କୁ ରାଗିକି ଦେଖିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।